ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଗୋଣ୍ଡୱାନ ବିକାଶ ପରିଷଦର 34ତମ ବାର୍ଷିକ ସମ୍ମିଳନୀ, ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଅନ୍ତର୍ଗତ ଠାକୁରଗଡ଼ ସ୍ଥିତ ଶମ୍ଭୁବାବା ମଠ ଆମ୍ବତୋଟା ପରିସର ମଧ୍ୟରେ ଗୋଣ୍ଡୱାନ ବିକାଶ ପରିଷଦ ଆଠମଲ୍ଲିକ ପକ୍ଷରୁ 34ତମ ବାର୍ଷିକ ସମ୍ମିଳନୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସାମାଜିକ ସଂସ୍କାର, ଶିକ୍ଷାର ବିକାଶ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିଥିଲା। କେନ୍ଦ୍ର କମିଟି ସଭାପତି ପ୍ରସନ୍ନ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ସଭାପତି ସଦାଶିବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ନିଜ ବକ୍ତବ୍ୟରେ ସାମାଜିକ ଚଳଣି, ସଂଗଠନକୁ ମଜବୁତ କରିବା ଏବଂ ସମାଜର ନିଶା ନିବାରଣ ଉପରେ ବିଶେଷ ଆଲୋକପାତ କରିଥିଲେ। ସେହିପରି ରାଜ୍ୟ ମହାସଚିବ ପିଆରୀ ମୋହନ ନାୟକ ସଂଗଠନର ସ୍ଥିରତା ଏବଂ ମନ୍ଦିର ଦୃଢ଼ୀକରଣ ଉପରେ ଜୋର ଦେଇ କହିଥିଲେ ଯେ ଯିଏ ଯାହା କହିଲେ ମଧ୍ୟ କୌଣସି ଅସାମାଜିକ ବା ମଦୁଆଙ୍କ କଥାରେ ପୁଞ୍ଜ କମିଟିରେ ପରିବର୍ତ୍ତନ କରାଯିବ ନାହିଁ। ଯିଏ ଯେଉଁ ପଦବୀରେ ଅଛନ୍ତି, ସେହି କମିଟି ହିଁ ସମ୍ପୂର୍ଣ୍ଣ ବଳବତ୍ତର ରହିବ ବୋଲି ସେ ନିଜସ୍ୱ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କେନ୍ଦ୍ର ମହାସଚିବ ସୁରେଶ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସେମାନଙ୍କୁ ଆସନ ଗ୍ରହଣ କରାଇଥିଲେ। ଏହି ବାର୍ଷିକ ସମ୍ମିଳନୀରେ ସମାଜର ବିଭିନ୍ନ ଉନ୍ନତିମୂଳକ ଦିଗ ଓ ଆଗାମୀ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏଥିରେ ଅଞ୍ଚଳର 16 ଗୋଟି ପୁଞ୍ଜର ସଭାପତି ଓ ସମ୍ପାଦକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମାଜରେ ଶିକ୍ଷା ପ୍ରସାରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଶତକଡ଼ା 70%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ପାଞ୍ଚ ଜଣ କୃତି ଛାତ୍ରଛାତ୍ରୀ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଶତକଡ଼ା 93 ନମ୍ବର ରଖିଥିବା ଛାତ୍ରୀଙ୍କୁ, ସମାଜର ଗୌରବ ବଢ଼ାଇବା ମେଧାବୀ ଛାତ୍ରୀଙ୍କୁ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବେ ମେଧାବୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସଭା କାର୍ଯ୍ୟ ମଧ୍ୟରେ ଶିଶୁ କଳାକାରମାନଙ୍କ ଦ୍ୱାରା ପରିବେଶିତ ବିଭିନ୍ନ ରଙ୍ଗ ବେରଙ୍ଗର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହି ନେଇଥିଲା। କୁନି କୁନି କଳାକାରଙ୍କର ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତର ଜବରଦସ୍ତ ପ୍ରଦର୍ଶନ ଉପରେ ଉପସ୍ଥିତ ଥିବା ଶତାଧିକ ପୁରୁଷ ମହିଳା ଦର୍ଶକଙ୍କୁ ସମ୍ପୂର୍ଣ୍ଣ ବିମୋହିତ କରି ରଖିଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।